ସଦର PS case number 285/23, ଯେଉଁଟା ଗ୍ୟାଙ୍ଗ ରେପ୍ରେ ଗୋଟେ ମାଇନର ଗ୍ୟାଙ୍ଗ ରେପ୍ର ରେଜିଷ୍ଟର ହେଇଥିଲା, ସେଇ କେସ୍ରେ ୩ ଜଣ ଆକ୍ୟୁଜ୍ ଯେଉଁମାନେ ଗ୍ୟାଙ୍ଗ ରେପ୍ରେ ସମ୍ପୃକ୍ତ ଥିଲେ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି ଆଜି। ଏବଂ ସେ ହୋଟେଲ, ଯେଉଁ ହୋଟେଲରେ ସେମାନେ ଗଣଦୁଷ୍କର୍ମ କରିଥିଲେ, ସେ ହୋଟେଲର ଯିଏ ମ୍ୟାନେଜର ଅଛି, ସିଏ ଡିଟେନ୍ ଅଛି ଆମ ପାଖରେ।
ତାର ପ୍ଲାନ୍ ଥିଲା ନା?
ନାଇଁ, ପ୍ଲାନ୍ ହିଁ ଥିଲା। ସେ ଯେଉଁ ୩ ଜଣ ଥିଲେ, ସେ ୩ ଜଣ ପରସ୍ପରର ଚିହ୍ନା ପରିଚିତ ସାଙ୍ଗ ଅଛନ୍ତି। ସେମାନେ ଆଉଟ୍ ଅଫ୍ ରିଭେଞ୍ଜ, ଜଣଙ୍କ ରିଭେଞ୍ଜ ଯୋଗୁଁ ୩ ଜଣ ପ୍ଲାନ୍ କରିକି ତାକୁ ନେଇକି ସେ ହୋଟେଲରେ।
କାହା ସହିତ ରିଭେଞ୍ଜ କରିଥିଲା?
ରିଭେଞ୍ଜ ତାଙ୍କ ଭିତରେ ଗୋଟେ ଆକ୍ୟୁଜ୍ ଥିଲା, ଯିଏକି ତା ଉପରେ ରାଗ ଥିଲା।
ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ସେ ହୋଟେଲକୁ ଯାଇଥିଲେ?
ମୁଖ୍ୟ ଉଦ୍ଦେଶ୍ୟ ଗଣଦୁଷ୍କର୍ମ ହେଇଥିଲା।
ସାର୍, ଅଭିଯୁକ୍ତମାନଙ୍କୁ କେମିତି ଧରିଲେ, କୋଉଠି କୋଉଠି ଧରିଲେ?
ଅଭିଯୁକ୍ତମାନେ ସବୁ ବାଲେଶ୍ୱର ଆଖପାଖ, ତାଙ୍କ ଘର ପାଖାପାଖି ଏରିଆରୁ ହିଁ ଧରା ହେଇଥିଲା।